ଟ୍ରେଡ୍ ହେଡେନ୍ କଲେଜ ପକ୍ଷରୁ ମେଗା ରକ୍ତଦାନ ଶିବିର। କଟକ ଜିଲ୍ଲା ଟାଙ୍ଗୀ ଟ୍ରେଡ୍ ହେଡେନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ପରିସରରେ ଟ୍ରେଡ୍ ହେଡେନ୍ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 167 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ରେଡ୍କ୍ରସ୍ ସମ୍ପାଦିକା ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ରକ୍ତଦାନ ଶିବିରରେ ଛାତ୍ରଛାତ୍ରୀ ଓ ସମସ୍ତ କର୍ମଚାରୀ ରକ୍ତଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ଗ୍ରାମୀଣ ପ୍ରଭାରୀ କିଶୋର ଚନ୍ଦ୍ର ପଣ୍ଡା, ଟାଙ୍ଗୀ ମଣ୍ଡଳ ସଭାପତି ଋଷିକେଶ ସାମଲ, ଯୁବ ସମାଜସେବୀ ବିଶ୍ୱଜିତ ଆଞ୍ଚଲ, ପ୍ରିନ୍ସିପାଲ ବିକାଶ ରଞ୍ଜନ ମହାପାତ୍ର, ପ୍ରତିଷ୍ଠାତା ତ୍ରିଦେବ ବେହେରା ଯୋଗଦାନ କରି ରକ୍ତଦାତାମାନଙ୍କୁ ସହଯୋଗ କରିଥିଲେ। ପ୍ରତି ପଞ୍ଚାୟତ ଏବଂ ବ୍ଲକରେ ରକ୍ତଦାନ ଶିବିର କରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରତିଷ୍ଠାତା ଅଧ୍ୟକ୍ଷ ତ୍ରିଦେବ ବେହେରା ପ୍ରକାଶ କରିଥିଲେ।
ସେକ୍ରେଟାରୀ, କଟକ ଡିଷ୍ଟ୍ରିକ୍ଟ।
ବିଶାଳ ରକ୍ତଦାନ ଶିବିର ହେଉଛି, ତା ବିଷୟରେ କ'ଣ କହିବେ?
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ, ଯିଏକି ଆମର ମିଷ୍ଟର ତ୍ରିଦେବ ବେହେରା, ଚେୟାରମ୍ୟାନ୍ ଟେଟ୍ରାହେଡ୍ରନ୍ର, ସାର୍ଙ୍କର ଇନିସିଏଟିଭ୍ରେ ବର୍ତ୍ତମାନ ଟାଙ୍ଗି ଚୌଦ୍ୱାରରେ ବହୁତ ବଡ଼ ଭଲ ଭଲ କ୍ୟାମ୍ପ, ଗାଁ ଗାଁ ଭିତରେ କ୍ୟାମ୍ପ ହେଉଛି। ସେ ଦେଖିଲେ ତ ବ୍ଲଡ଼ ସର୍ଟେଜ୍ ହେଲା, ପୁଣି କ୍ରାଇସିସ୍କୁ ଫିଲ୍ଅପ୍ କରିବା ପାଇଁ ନିଜେ ଷ୍ଟେପ୍ ନେଲେ ତାଙ୍କ ଷ୍ଟାଫ୍ମାନଙ୍କୁ ନେଇକି। କିଛି ନନ୍ ଟିଚିଂ ଷ୍ଟାଫ୍ସ ମାନେ ଇନଭଲ୍ଭ ଅଛନ୍ତି, ଷ୍ଟୁଡେଣ୍ଟମାନଙ୍କର ଇନଭଲ୍ଭମେଣ୍ଟ ଆମର ନେକ୍ସଟ କ୍ୟାମ୍ପରେ ହେବ। ତେଣୁ ଆମେ ଟାର୍ଗେଟ୍ ରଖୁଛୁ 200 ୟୁନିଟ୍। ନିହାତି ଧନ୍ୟବାଦ ଦେବି ସାର୍ଙ୍କୁ ଏତେ ବଡ଼ ସୁନ୍ଦର ପ୍ରୟାସ କରିଥିବାରୁ।
ଆଗାମୀ ଦିନରେ ଶିକ୍ଷାର କଥା ଟାଙ୍ଗି ସାଲେପୁର ମାଟିରୁ ଓଡ଼ିଶାକୁ ଦେଉଥିଲା। ହେଲେ ଦେଖୁଛୁ, ମାରାଥନ ରକ୍ତଦାନ ଶିବିର ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ଆରମ୍ଭ ହେଉଛି। କ'ଣ ମୁଦ୍ଦା ରହୁଛି ଆଉ ଲୋକଙ୍କୁ କ'ଣ
ମୁଁ ଆପଣଙ୍କୁ ଗୋଟେ କହିବା ପାଇଁ ଚାହିଁବି ସିମ୍ପଲ୍। ମୋ ଲାଇଫ୍ର ଆରମ୍ଭ ହେଇଥିଲା, ମୋର ଗ୍ରାଜୁଏସନ୍ ଆରମ୍ଭ ହେଇଥିଲା ସାଲେପୁର କଲେଜରେ। ସେତେବେଳେ ମୋର ଜଣେ ଶିକ୍ଷକ ଥିଲେ ଡକ୍ଟର ବି ଏନ୍ ଦାସ ବୋଲି, ଏବେ ବି ଅଛନ୍ତି ସାର୍। ସେ ହେଉଛନ୍ତି ମୋ ଲାଇଫ୍ର ମେଣ୍ଟର। ସାର୍ ମୋତେ ଗୋଟେ ଦାୟିତ୍ୱ ଦେଇଥିଲେ ଯେ 1998 ମସିହାରେ 30ଟା ୟୁନିଟ୍ ବ୍ଲଡ଼ କରିବା ଆମେ ଦେବା, ରେଡ୍ କ୍ରସ୍କୁ ଦେବା ବୋଲି ସେ କହିଥିଲେ। ସେ ସମୟରେ ମୁଁ ବ୍ଲଡ଼ କ୍ୟାମ୍ପର ନେତୃତ୍ୱ ନେଇଥିଲି, ଯେତେବେଳେ ମୋତେ ବୟସ ହେଇଥିଲା 20 ବର୍ଷ କି 19 ବର୍ଷ ବୟସ ହେଇଥିଲା। ସେତେବେଳେ ଆମେ 143 ୟୁନିଟ୍ କରିଥିଲୁ। ମୋର ଓଜନ ଥିଲା 40-42 କେଜି। ମୁଁ ନିଜେ ବ୍ଲଡ଼ ଦେଇପାରିନଥିଲି, ମୋଠୁ ବ୍ଲଡ଼ ନେଇନଥିଲେ। ବହୁତ କାନ୍ଦିଥିଲି, ବହୁତ ଜିଦି କରିଥିଲି, ସେ ସମୟରେ ପାରିନଥିଲି। ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ କହିଲେ ଚଳିବ। ମୋ ମିସେସ୍ ଯିଏ ଅଛନ୍ତି ଷ୍ଟୁଆର୍ଟ ସାଇନ୍ସ କଲେଜରେ, ସେ ରେଡ଼କ୍ରସ୍ ଜଏନ୍ କଲା ପରେ, ତା ପୂର୍ବରୁ ମୁଁ ଇନଭଲ୍ଭ ଥିଲି। ମୁଁ ଘରେ ପ୍ରତ୍ୟେକ ଦିନ ଆମେ ଜାଣିବାକୁ ପାଇଲୁ ରକ୍ତର ଅଭାବ କ'ଣ, ଲୋକମାନଙ୍କ ବ୍ୟସ୍ତ ବିବ୍ରତ, କିଏ କୋରାପୁଟରୁ ଆସିଛି, କିଏ କଳାହାଣ୍ଡିରେ ଆସିଛି, ତାଙ୍କ ପାଖରେ ଡୋନର ନାହାନ୍ତି, ସେମାନେ ଯେଉଁ ବ୍ୟସ୍ତ ବିବ୍ରତ ହେଇକି ମ୍ୟାଡ଼ାମକୁ ବ୍ଲଡ଼ ଦିଅନ୍ତି। ତେଣୁ ସେଇ ଯେଉଁ ଅବସ୍ଥା ଭିତରେ ଲାଷ୍ଟ 2 ମାସ ହେଲା ଆମେ ପ୍ରତ୍ୟେକ ବର୍ଷ ବ୍ଲଡ଼ କ୍ୟାମ୍ପ କରୁଥିଲୁ, ଆମ କଲେଜରେ କରିଥିଲୁ। ଆପଣମାନେ ଜାଣିଥିବେ, ଏଇ ଅଗଷ୍ଟ ମାସରେ ଆମେ କରିଥିଲୁ, ଟେଟ୍ରାହେଡ୍ରନ୍ 1212 ୟୁନିଟ୍ ରକ୍ତ ସଂଗ୍ରହ ହେଇଥିଲା। ଆଗାମୀ ଦିନରେ ଆମେ ପ୍ଲାନିଂ ରଖିଛୁ ସେପ୍ଟେମ୍ବର 17, ଯିଏ ହେଉଛି ମୋର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ସେଦିନ ମଧ୍ୟ ମୋ ଝିଅର ଜନ୍ମଦିନ। ତେଣୁ ସେଦିନ ମୋର ପ୍ଲାନିଂ ଅଛି 2000 3000 ୟୁନିଟ୍ର ରକ୍ତ ୟୁନିଟ୍ ଏକା ଦିନେ ଏକା ସମୟରେ ଟେଟ୍ରାହେଡ୍ରନ୍ କଲେକ୍ସନ୍ କରିବା ପାଇଁ ଇଚ୍ଛା ଅଛି। ବର୍ତ୍ତମାନ କ'ଣ ହେଇଛି, କିଛି ଦିନ ହେବ ମୁଁ ସମାଜରେ କିଛି ସେବା କରିବା ପାଇଁ, ଆଗକୁ ଯିବା ପାଇଁ, ଟାଙ୍ଗି ସାଲେପୁର ବିକାଶ ପାଇଁ, କଟକର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ନେତୃତ୍ୱ ନେବା ପାଇଁ ଚିନ୍ତା କରିଛି ଯେ ସମାଜରେ କେମିତି ବିକାଶ ହେବ, ଶିକ୍ଷା କେମିତି ସମାଜର ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ସେବା କେମିତି ପହଞ୍ଚିବ, ତାର ଗୋଟେ ମାଧ୍ୟମରେ ମୋତେ କ୍ରିକେଟରେ ଛୁଆମାନେ ଡାକୁଛନ୍ତି, ତ୍ରିଦେବ ସାର୍ ଗେଷ୍ଟ ହେଇକି ଆସିବେ, ଆମକୁ କିଛି ସାହାଯ୍ୟ କରିବେ, ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବୁ। ମୁଁ ସେଇଠି ତାଙ୍କ ସହିତ ଗୋଟେ କଣ୍ଡିସନ୍ ରଖୁଛି, ଯଦି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ଭାଇଚାରା ପାଇଁ, ସେଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। ଯେଉଁମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି, ସେମାନେ ହେଉଛନ୍ତି ଆଜିର ଭାରତର ଜେନ୍ ଜି। ଆପଣମାନେ ଜାଣିଥିବେ, 15 ବର୍ଷ ବୟସରୁ 30 ବର୍ଷର ବୟସର ପିଲାମାନେ କ୍ରିକେଟ ଖେଳୁଛନ୍ତି। ତେଣୁ ମୁଁ ଗୋଟେ ପ୍ରତିଜ୍ଞା ନେଇଛି, ମ୍ୟାଡ଼ାମଙ୍କର ସାହାଯ୍ୟ ନେଇ, ଡକ୍ଟର ସସ୍ମିତା ପଟ୍ଟନାୟକଙ୍କର ସହଯୋଗ, ଓଡ଼ିଶା ରେଡ଼କ୍ରସର ସହଯୋଗ, ମୋ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନିଷ୍ଠାପର କାମ ଅଛି, ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ମୁଁ ଚାହୁଁଛି ମୋ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିନରାତି କାମ ହେଇଛି, ପ୍ଲସ୍ ମୋର ଯିଏ ଅଛନ୍ତି, ଆପଣମାନେ ଜାଣିଥିବେ, ମୋ ଜୀବନର ଲାଇଫ୍ ଟାଇମ୍ ଲିଡର ହେଉଛନ୍ତି ଅଟଳ ବିହାରୀ ବାଜପେୟୀ, ଯାହାଙ୍କୁ ମୁଁ ଯେତେବେଳେ ଜୀବନ ଛୋଟବେଳେ ବଢ଼ିଛି, ମୁଁ ସେତେବେଳେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ମୋ ଜୀବନକୁ ମୁଁ ଆଗକୁ ନେଇଛି। ଆମ ପରିବାର କଂଗ୍ରେସ ଆଇଡ଼ିଓଲୋଜିରେ ବିଶ୍ୱାସ କଲାବେଳେ ମୋର ବାଜପେୟୀଙ୍କ ପ୍ରତି ବହୁତ ଭଲ ପାଇବା ଭିତରେ ମୁଁ ଅଛି। ତେଣୁ ସେ ଯେଉଁ ବାଜପେୟୀଙ୍କର ହେଲା, ନରେନ୍ଦ୍ର ମୋଦିଙ୍କର ହେଲା, ମୋହନ ମାଝୀଙ୍କର ହେଲା, ବର୍ତ୍ତମାନ ଯିଏ କେନ୍ଦ୍ରାପଡ଼ାର ଏମ୍ପି ଅଛନ୍ତି, ମୋ ଜୀବନର ସବୁଠୁ ଏଜୁକେଟେଡ଼ ଆଉ ସବୁଠୁ ଭଲ ଏମ୍ପି ବୈଜୟନ୍ତ ପଣ୍ଡା ସାର୍ଙ୍କର ଦ୍ୱାରା ମଧ୍ୟ ମୁଁ ଅନୁପ୍ରାଣିତ ହେଇଛି। ଆମେ ସମାଜ ପାଇଁ ସେବା କରିବା, ଆମ ଦେଶ ପାଇଁ କାମ କରିବା। ଆମେ କୌଣସି ଦୁର୍ବଳ କାମ କରିବାନି, ସ୍ୱାର୍ଥ ପାଇଁ କାମ କରିବାନି। ତେଣୁ ମୋର ଗୋଟେ ଟାର୍ଗେଟ୍ ଅଛି, ଆଗାମୀ ଦିନରେ ଖାଲି ଟାଙ୍ଗି ସାଲେପୁର ନୁହେଁ, ଓଡ଼ିଶାର ପ୍ରତ୍ୟେକ ଗାଁରେ କେମିତି ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ ଆଉ ରେଡ୍ କ୍ରସ୍ ମିଶିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବ, ତା ପାଇଁ ଆମେ 500% ଚେଷ୍ଟା କରିବୁ। ଆଉ ମୁଁ ଆପଣଙ୍କୁ ଆଜି ପ୍ରତିଜ୍ଞା ଦେଉଛି, ଆଗାମୀ ଦିନରେ ମୋର ପ୍ରଥମ ଟାର୍ଗେଟ୍ ହେଉଛି ଟାଙ୍ଗି ସାଲେପୁର। ଟାଙ୍ଗି ସାଲେପୁରର ପ୍ରତ୍ୟେକ ଗାଁ ଯେଉଁଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିବ, ସେ ଜାଗାରେ ନିଶ୍ଚିତ 20 ୟୁନିଟ୍ର ବ୍ଲଡ଼ କ୍ୟାମ୍ପ ହେଉ, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଥିବ। ମୁଁ ଆପଣଙ୍କୁ କହୁଛି ଯେ ସାର୍ କିଛି ସ୍ୱାର୍ଥ ରଖି କରୁଛନ୍ତି। ଆପଣ ଯଦି ମୋ ବିଷୟରେ ଅଳ୍ପ ବହୁତ ଜାଣିଥାନ୍ତି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ମୁଁ ନୁହେଁ, ଆମେ ନିସ୍ୱାର୍ଥପର ଭାବେ କାମ କରିବୁ। ଆମେ ଆଗକୁ ଚେଷ୍ଟା କରିବୁ ଅଧିକରୁ ଅଧିକ ରକ୍ତ ୟୁନିଟ୍ କେମିତି ଆସିବ। ଆଜିର ଅବସ୍ଥା ଆପଣ ଦେଖିବେ, SCB blood ବ୍ୟାଙ୍କରେ ବ୍ଲଡ଼ ନାହିଁ, ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ। ଗୋଟେ ଲୋକଙ୍କୁ 3 ଦିନ 4 ଦିନ ଅପେକ୍ଷା କରିବାକୁ ପଡ଼ୁଛି, ଲାଇନରେ ରହିବାକୁ ପଡ଼ୁଛି ବ୍ଲଡ଼ ପାଇବା ପାଇଁ। ତେଣୁ ମୁଁ ଆପଣଙ୍କୁ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆଗାମୀ ଦିନରେ ଏଇ ଜଲ୍ଦି ଏଇ ଜୁନ୍ ମାସରେ ଆପଣମାନେ ମଧ୍ୟ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରନ୍ତୁ। ଆମେ ମିଶିକି କରିବା। ଟାଙ୍ଗି ସାଲେପୁର ଚୌଦ୍ୱାର ସାମ୍ବାଦିକ ଭାଇ, ଟେଟ୍ରାହେଡ୍ରନ୍ ଏଜୁକେସନ୍ ଟ୍ରଷ୍ଟ ମିଶି ମଧ୍ୟ ଆମେ ଗୋଟେ ଅର୍ଗାନାଇଜ୍ କରିବା। କାରଣ ମୋର ଲକ୍ଷ୍ୟ ହେଉଛି ଆମେ ଲୋକଙ୍କ ପାଖରେ ସେବା ପହଞ୍ଚେଇବା, ଲୋକଙ୍କ ପାଖରେ ରକ୍ତ ପହଞ୍ଚେଇବା। କାରଣ ଗୋଟିଏ ରକ୍ତ ତିନୋଟି ଜୀବନ ବଞ୍ଚେଇବ। ତେଣୁ ଆମେ ନିଷ୍ଠାପର ଭାବେ କାମ କରିବା, ନିସ୍ୱାର୍ଥପର ଭାବେ କାମ କରିବା, ସମାଜର ସେବା କରିବା ପାଇଁ ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ ଚେଷ୍ଟା କରିବ। ଯେମିତି ଆମେ ଗୋଟେ ପିଲା 90% ରଖିଛି, ଗରିବ ଅଛି, ସେ ପିଲା ପଢ଼ିବା ପାଇଁ ଚାହୁଁଛି, ମୁଁ ସେଭଳି କେସ୍ରେ ତାକୁ ମାଗଣା ପଢ଼ିବା ପାଇଁ ରାଜି ଅଛି। ମୁଁ ମଧ୍ୟ ଚାହୁଁଛି ଖାଲି ଶିକ୍ଷା ନୁହେଁ, ସାମାଜିକ ସେବା, ରକ୍ତ, ଆଗାମୀ ଦିନରେ ହେଲ୍ଥ କ୍ୟାମ୍ପ, ଆଗାମୀ ଦିନରେ ଅଙ୍ଗ ପ୍ରତ୍ୟଙ୍ଗ। ଆଜି ଲୋକଙ୍କର କିଡ଼ନୀ ଫେଲର ହେଉଛି। ଆଗାମୀ ଦିନରେ ମୁଁ ଗୋଟେ ଏମିତି ଟିମ୍ ତିଆରି କରିବି, ହଜାର ଲୋକ ପିଲା ରେଡ଼ି ଥିବେ କିଡ଼ନୀ ଡୋନେସନ୍ କରିବା ପାଇଁ, ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବା ପାଇଁ ହଜାର ହଜାର ଲୋକ ଥିବେ। ତା ପାଇଁ ମୁଁ ଚେଷ୍ଟା କରିବି। ମୁଁ ଆପଣଙ୍କୁ ଭରସା ଦେଉଛି, ମୁଁ ବଞ୍ଚିଥିବା ଯାଏ ନିଃସ୍ୱାର୍ଥପର ଦେଶ ପାଇଁ କାମ କରିବା ପାଇଁ ଚେଷ୍ଟା କରିବି। କାରଣ ମୋ ପାଇଁ ସବୁବେଳେ ଅଛି ଗୋଟିଏ ନାରା, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଧନ୍ୟବାଦ।
Bureau report, Harshika media.